ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଅଛି ରାଉରକେଲାରେ। ପାଖାପାଖି ଟାଇମ୍ ହେଇଗଲାଣି 12ଟା ହେଲା। ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଜଗାବଳିଆ ହୋଟେଲ ଗୋଟେ ଯାଆନ୍ତୁ। ଆକ୍ଚୁଆଲି ମୁଁ 5 ବର୍ଷ ପୂର୍ବରୁ ଯାଇଥିଲି ଜଗାବଳିଆ ହୋଟେଲ, ମାନେ ଏଇଟା ଥିଲା ରେଷ୍ଟୁରାଣ୍ଟ ହେଲା। ଏବେ ମୁଁ ଗୁଗୁଲରେ ସର୍ଚ୍ଚ କରୁଥିଲି ଲୋକେସନଟା, ଗୋଟେ ଦେଖାଉଛି ଜଗାବଳିଆ ହୋଟେଲ, ଆଉ ଗୋଟେ ଦେଖାଉଛି ରେଷ୍ଟୁରାଣ୍ଟ, ଆଉ ଗୋଟେ ଦେଖାଉଛି ନ୍ୟୁ ଜଗାବଳିଆ। ନ୍ୟୁ ଜଗାବଳିଆଟା ବୋଧେ ଏବେ ହେଇଛି। ଆଉ ଜଗାବଳିଆ ରେଷ୍ଟୁରାଣ୍ଟ ସେଇଟା ମୁଁ 5 ବର୍ଷ ପୂର୍ବରୁ ଯାଇଛି, 4 ବର୍ଷ ପୂର୍ବରୁ ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି ରାଉରକେଲା। ଆଜି ଆମେ ଯିବା ଓଲ୍ଡ ଜଗାବଳିଆ ହେଲା, ସେଠି ଦେଖିବା, କାହିଁକିନା ସେଇଟା ବହୁତ ପୁରୁଣା ହୋଟେଲ। ମୁଁ ଶୁଣିଛି ଯେତିକି 40, 42, 45 ବର୍ଷର ହୋଟେଲ, ଠିକ୍ ଅଛି। ତ ସେଇଠି ଚାଲନ୍ତୁ ଯିବା। ଆଉ ଲୋକେସନଟା ହେଉଛି ବ୍ୟାଙ୍କପୋଷ୍ଟ ରୋଡ଼। ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚି ଯାଇଛି ଜଗା ବଳିଆ। ଆଉ ଗୋଟେ ମଜା କଥା ହେଲା, ମୁଁ ଆରଥର ଯେବେ ଆସିନଥିଲି କି ହେଲା, ଏଇ ପାଖାପାଖି ଆସିଥିଲି। ମୁଁ ଅଟୋ ମାନେ ରିଜର୍ଭ ତ ନୁହଁ, ମୁଁ କହିଲି ଏଇଠିକି ଯିବି, ସେ କହିଲେ ଯେ ନାଇଁ 200 ଟଙ୍କା, 150 ଟଙ୍କା, 200 ଟଙ୍କା ନେଇଥିଲେ ଗୋଟେ ମଉସା। ଆଜି ମୁଁ ଡାଇରେକ୍ଟ ପୁରା କ'ଣ କଲି, ଫୁଲ୍ କନଫିଡେନ୍ସରେ ଲୋକେସନ୍ କହିଲି ଆଉ ହିନ୍ଦୀରେ କଥାବାର୍ତ୍ତା କଲି, ମାନେ 20 20 40ରେ ଆମର ହେଇଗଲା ହେଲା। ଗୁଡି ବି ଅଛି ମୋ ସହିତ। ଆରେ ଡେଙ୍ଗୁ, ତଳକୁ ଟିକେ ହଁ, ମୋ ତ ବି ଡେଙ୍ଗୁ, କ'ଣ କହିବ କହୁନ? ମାନେ ତୋର କେତେ ହାଇଟ୍?
6.3 ଥିବ ବୋଧେ।
ହଁ, 6.3, ମୋର 6.1। ଆଉ ମୋର 6, 6 1 ମଝିରେ ଅଛି ଆଉ ହେଲା। ତ ଦି ଭାଇ ଆସିଛୁ, ସେ ଖାଇଦେଇ ପଳେଇବା ଆଉ ଲଞ୍ଚ କରିକି। ଆଉ ବର୍ଷାଟା ପୁରା ଉଠେଇଛି ରାଉରକେଲାରେ, ହବ ବୋଧେ ନାଦିବ ଆଉ ଟିକେ ପରେ ଜଣା ପଡ଼ୁଛି।
ଭୟଙ୍କର ବର୍ଷା ହବ ପୁରା ସେପଟେ।
ବର୍ଷାରେ ପୁରା ମଟନ ମାଡ଼ଟା ହବ ଆଉ ମତେ ଲାଗୁଛି। ହେଇଯିବ ନାଇଁ ଆଜି ଜଲ୍ଦି ଟିକେ ପଳେଇ ଆସିছে, କାହିଁକିନା 12:30 ହେଇଛି ହେଲା।
ଗରମ ଗରମ।
ତାଙ୍କର କ'ଣ ସେଠି ଧୁଆ ଧୁଇ ସବୁ କରୁଛନ୍ତି, ପଚାରିବା ଖରାପ ଲାଗୁଛି। ନାଇଁ, ଦେଖିବା ଚାଲ।
Start ହେଇନି।
ଲୋକ ଯଦି ବସିଥିବେ ଆଗକୁ। ଗୋଟେ ସାଇଡ଼୍ ଖୋଲା ହେଇଛି, ଗୋଟେ ସାଇଡ଼୍ଟା ଟିକେ ବନ୍ଦ ଅଛି। ଆକ୍ଚୁଆଲି ଭାଇନା କହିଲେ ଷ୍ଟାଫ୍ ଟିକେ କମ୍ ଅଛନ୍ତି। ତ ଏଇଟା ହେଉଛି ଓଲ୍ଡ ଜଗା ବଳିଆ ହୋଟେଲ ହେଲା।
ଚୁଲିରେ ହଉଛି।
ପୁରା ପୁରୁଣା ରେଡ଼ି। ଆଉ ଭିତରେ ସବୁ କିଚେନରେ ସବୁ ରୋଷେଇ ବାସ ଚାଲିଛି। ଆଉ ଚୁଲି ଆଉ ଏଇଠି ବସି ପଡ଼ିବା ଆଉ ବାହାରେ। ଆଉ ମଟନ୍ ତ ଦେବେ ଆଉ ଏଇଟା ତ ଆପଣଙ୍କ ସ୍ପେଶାଲ ତ ମଟନ୍। ମଟନ୍ ଦେବେ ଆଉ କ'ଣ ମଟନ୍ ସହିତ ଆଉ କ'ଣ ଏଠି ଆଉ କ'ଣ ସ୍ପେଶାଲ ମିଳେ ଭଲ?
ଆଉ ମୁଣ୍ଡ, ଛୋଟ ଚିଙ୍ଗୁଡ଼ି, ପୋଇ ପଡ଼ିକି।
ମାଛ ଉପରେ? ହଁ, ସେଇଟା ଦେଇଦେବେ।
ଆଉ ମାଛ ଅଛି ଦୁଇ ରକମର, ଗୋଟେ ସୋରିଷ ମାଛ ଅଛି, ଗୋଟେ ମସଲା ବାଲା ମାଛ।
କୋଉ ମାଛ?
ଭାକୁର।
ଭାକୁର ମାଛ ଖାଇବୁ? ଭାକୁର ମାଛ?
ମଟନ ସହିତ ଛେଞ୍ଚଡ଼ା ନେଇଛନ୍ତି?
ହଁ, ମଟନ୍ ସହିତ ଛେଞ୍ଚଡ଼ା ଦେଇଦିଅ। ଦୁଇଟା ମଟନ୍ ଆଣିବା ତ। ହଁ, ଠିକ୍ ଅଛି।
ସେଦିନ ମଟନ ଖାଇଥିଲେ ଛାଡ଼ିଲାନି, ଇଏ ପୁଣି ମଟନ ଆଉ
କହୁନ କହିଲୁ?
ସେ ଆର ଭିଡ଼ିଓଟାରେ ପକେଇଲେ ଦେଖିଥିବେ ଆପଣ।
ହଁ। ବାସ୍ ବାସ୍। ତ ସେ ଭାଇନାଙ୍କୁ ପଚାରୁଥିଲି, ଇଏ ହୁଅନ୍ତୁ ଓନର ନା, ଆଉ ଭାଇନା କହୁଛନ୍ତି ଆକ୍ଚୁଆଲି ଷ୍ଟାଫ୍ ସର୍ଟ ଅଛି ତ, ସେଇଥିପାଇଁ ଟିକେ ସେପଟ ସଟରଟା ବନ୍ଦ ଅଛି, ଅଳ୍ପ ଖୋଲା ହେଇଛି ହେଲା। 12:30ରେ ଲୋକ ସବୁ ଆସିଗଲେଣି। ଆମ ଭଳିଆ ମଟନ୍ ଲଭର ଆସିକି ପହଞ୍ଚି ଯାଇଛନ୍ତି ଗରମ ଗରମ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ରେଟ୍ ଚାର୍ଟଟା, ବୁଝିଲ ତ? ରାଇସ୍, ଡାଲ, ଭୁଜିଆ 40 ଟଙ୍କା, ପନିର ମସଲା ସବୁ ରେଟ୍ ଅଛି। ଆଉ ପ୍ରାଇସ୍ ମଟନ୍ କରି 130 ଗୋଟେ, ଫୁଲଟା 260। ଭାଇନା, ଏଇଟା ଅପଡ଼େଟ୍ ଅଛି ନା ପ୍ରାଇସ୍ଟା ଯାହା ବି ଅଛି? ସବୁ ଜିନିଷ ଚୁଲିରେ ହେଉଛି ହେଲା। ଭିତରୁ ଯାଇଥିଲି, ପୁରା ଚୁଲିରେ ଫଟାଫଟ ରୋଷେଇ ସବୁ ଚାଲିଛି, ସବୁ ହେଇଗଲାଣି। ଆମେ ଦୁଇଟା ମିଲ୍ ମଗେଇ ଦେଇଛୁ ଆଉ 130 ଟଙ୍କା ମଟନ୍ ମିଲ୍। ଠିକ୍ ଅଛି, ଦେଖିବା କ'ଣ କ'ଣ ସବୁ ଆସୁଛି।
130 ଟଙ୍କା?
130 ଟଙ୍କା, ଫୁଲଟା 260। ଆମେ ଏଇଟା ଖାଇଥିଲେ 140 ଟଙ୍କା।
140 ଟଙ୍କା।
ଏଠି ସବୁ 150 ତଳକୁ ରହୁଛି ନା ସବୁ ପ୍ରାଇସ୍।
ଭୁବନେଶ୍ୱରରେ 200 ଉପରେ।
ଆମର ସେଠି 200 ଉପରେ ସବୁ। କହିହେବନି, ମାନେ କ'ଣ କହିଲୁ, ପିସ୍ ବି ଛୋଟ ଥାଇପାରେ, କହିହେବନି।
ଦେଖିବ, ଦେଖିବା।
ଏକା ଜିନିଷ ବୁଝିଲ ତ, ଦେଖିଲେ ଜଣାପଡ଼ିବ। ଆସିଗଲା ପିଆଜଟା। ବାহ, ମଟନ କଷ ଦେଖାଯାଉଛି ପୁରା। ଏଇଟା ଛିଞ୍ଚଡ଼ାଟା ନୁହେଁ କି? ଭାତ, ଏଠି ରହିଲା ଡାଲି, ଏଇଟା ରହିଲା ମଟନ୍। ଭାଇ, ମଟନ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ହେଇଗଲା ତ ପୁରା କଷ। ତା ସହିତ ଏଇଟା ହେଉଛି ଆଳୁ ଭର୍ତ୍ତା, ଚିପ୍ସ, ଆଉ ଏଇଟା ଛିଞ୍ଚଡ଼ାଟା। ଆଉ ଏଠିକା ସ୍ପେଶାଲ୍ ଛିଞ୍ଚଡ଼ା ଏଇଟା, ଚିଙ୍ଗୁଡ଼ି ପଡ଼ି ମାଛ ମୁଣ୍ଡ ପଡ଼ିକି ହେଇଛି। ଆଉ ଆମେ ଯେଉଁ ଭାବୁନଥିଲେ କି ମାନେ ମଟନ୍ଟା ମିଲ୍ଟା 130, ସେଇଟା 130 ନୁହଁ, 220 ଟଙ୍କା ମିଲ୍ ନା?
ମଟନଟା।
ହଁ, ମାନେ ମଟନ୍ଟା ଖାଲି ହେଉଛି 130, ତାପରେ ରାଇସ୍ ଏସବୁ ମିଶାମିଶି କରି କହିଦିଅନ୍ତୁ, ମାନେ ଭାବି ଦିଅନ୍ତୁ 220 ଟଙ୍କା। ଆଉ ଛିଞ୍ଚଡ଼ାଟା?
ମିଶେଇକି।
ଓ, ସବୁ ଟୋଟାଲ୍ ମିଶେଇକି ନା?
ହଁ, ଗୋଟେ ମିନିଟ୍।
ଆଚ୍ଛା, ଏ ସବୁ ମିଶେଇକି ମାନେ ଗୋଟେ ମିଲ୍ କହିବାକୁ ଗଲେ ଦୁଇଟା ମିଲ୍ ମଗେଇଛି ନା, ଛିଞ୍ଚଡ଼ା ବି ଦୁଇଟା ଅଛି, ତ 220। ଆଉ ଭଲ ଅଛି। ଏଇଟା ଟିକେ ଫାଷ୍ଟ ପାଗଟା କରିବା, ପାଗଟା କଲା ପରେ ଖିଆ ହେବ। ଷ୍ଟ୍ରିଟ୍ରେ ବସିକି ଖାଇବା ମଜା ଲାଗୁଛି। ଗୋଟେ ପିସ୍, ଦୁଇ ପିସ୍, ତିନି ଚାରି ପିସ୍ କଲିଜା ଅଛି, ତିନି ପିସ୍ କଲିଜା ଆଉ ଚର୍ବି। ଗ୍ରେଭିଟା କିନ୍ତୁ ଅଲଗା ପ୍ରକାର, ପୁରା କଲରଫୁଲ୍। ଫାଷ୍ଟ ଏଇଟା ଟିକେ ଟ୍ରାଏ କରିବା। ଆଉ ଟିକେ ଲୋଭ ଅଛି ମୋର। ଆଳୁ ବୋଧେ, ପୋଇ ପତ୍ର ପଡ଼ିଛି, ମାଛ ମୁଣ୍ଡ, ହଁ, ଚିଙ୍ଗୁଡ଼ି ପଡ଼ିଛି, ଛୋଟ ଛୋଟ ଚିଙ୍ଗୁଡ଼ି ଦେଖନ୍ତୁ। ବାহ, ପୁରା ଫ୍ରେଶ୍ ଫ୍ରେଶ୍ ତ।
ହାତକୁ ପୁରା ଜଣା ପଡ଼ୁଛି। କ'ଣ ହେଇଯିବ ଆଦର ମୋତେ ଲାଗୁଛି, ମୁଁ ଗଲେ ଯୋଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ପଡ଼ୁଛି ବୋଧେ, ମଜା ଲାଗୁଛି। ବଢ଼ିଆ ହେଇଛି ଘାଣ୍ଟଟା ପୁରା A1। ଛିଞ୍ଚଡ଼ା, ଛିଞ୍ଚଡ଼ା ଯେମିତି ଓଡ଼ିଆ ଘରର ଛିଞ୍ଚଡ଼ା ହୁଏନି, ପୁରା ସେଇଭଳିଆ ଡିଟୋ। ଡାଲି ଦରକାର ନାହିଁ, ମଟନ୍ ଡାଲି ଲାଗେ, ଡାଲି ଆଜି ହେବନି। ଦେଖନ୍ତୁ ତ, ଚାଲ ଫେମସ୍ ଜଗା ବଳିଆର ମଟନ୍ ଟ୍ରାଏ କରିବା। ଗ୍ରେଭିଟା କଷା, ଏଥିରେ କିନ୍ତୁ ଆଳୁ ମିଳୁନି ହେଲା। କଲିଜା ଏଇଟା ଗୋଟେ ପିସ୍, ଏଇଟା ତ ଆମର ନଳି ଚର୍ବିଟା। ଆଉ ହେଇଯାଉ ଫାଷ୍ଟ ବାଇଟ୍ ଦେଖିବା। ବେଶୀ ରାଗ ନାହିଁ, ମୋତେ ଦେଖି ଲାଗୁଥିଲା ବେଶୀ ରାଗ ଲାଗିବ। ଗ୍ରେଭିଟା କ'ଣ ହେଇଯିବ, ବହୁତ ହି ବଢ଼ିଆ ହେଇଛି ହେଲା। ମଟନ୍ ପୁରା ହେଭି ଫ୍ଲେଭର୍। ମଟନ୍ ପିସ୍ଟା ଟିକେ ଛୋଟ ଛୋଟ ଆଉ ଦେଖନ୍ତୁ, କ୍ୱାଲିଟି ବଢ଼ିଆ। ଦେଖନ୍ତୁ, ବୁଝିଲ। କିନ୍ତୁ ମୁଁ ଯେଉଁ ଖୁସି ହେଇନଥିଲି କି 130 ଟଙ୍କା ଜାଣିଲୁ ଗୁଡୁ, ମାନେ 3 ପିସ୍ ମଟନ୍ ଦେଖିକି।
ସିଏ ନୁହଁ।
ନା, ସିଏ ନୁହଁ। ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି। କ୍ୱାଣ୍ଟିଟି ଛୋଟ ଛୋଟ ଦେଖିପାରୁଥିବେ, କିନ୍ତୁ ଠିକ୍ ଅଛି। ମାନେ ସବୁ ମିଶାଇଦେଲେ ଯଦି 220 ଟଙ୍କା ହେଉଛି ନା, ତାହେଲେ ଆଉ କ'ଣ ଦରକାର? ଭଲ ଅଛି। ଆଉ ମଉସା ଗୋଟେ ବାଛିକି କଲିଜା ଦେଇଛନ୍ତି ଆଉ ରେଡ଼ି। ସବୁ ଜାଗାର ଅଲଗା ଅଲଗା ଟେଷ୍ଟ ଥାଏ ହେଲା, ରୋଷେଇ ଅଲଗା, ଚୁଲିରେ କଲେ ଅଲଗା, ପ୍ରେସର କଲେ ଅଲଗା, ବୁଝିପାରିଲେ ତ? ତ ଏଠି ବି ସେମିତି ଅଲଗା ଗୋଟେ ଟେଷ୍ଟ। ମଟନ୍ ଖାଇଲେ ଏଠୁ ଗୋଟେ ପ୍ଲେଟ୍ ଖାଇଦେବ, ମାନେ ପିସ୍ଟା ଟିକେ ଛୋଟ ରହୁଛି ନା। ହଁ, ବୋନ୍ ବାଲା ପିସ୍ ଆସୁନି ମୋ ବୋଉ ସବୁ ଆସୁଛି। ଆରେ ହେ ଗୁଡୁ, ଖେଳଟା ତୁ କରିଦେଇଛୁ। ଏକ୍ସଚେଞ୍ଜ କରିବାକୁ ପଡ଼ିବ, ଏକ୍ସଚେଞ୍ଜ ଅଫର୍। ଏଇଟା ପିସ୍ଟା ବଢ଼ିଆ ହେଇଛି। ଏଇଟା ହେଉଛି ଆଳୁ ଭର୍ତ୍ତା, ବଢ଼ିଆ ହେଇଛି ବନେଇଛନ୍ତି। କଷ ପୁରା ଦେଖି ଜାଣିପାରୁଥିବେ। ଏଇଟା ତ ଆମର ଚିପ୍ସଟା। ଆଉ ମଟନ୍ ମିଲ୍ ମାତ୍ରେ ଟିକେ ଚିପ୍ସ ନହେଲେ ଭଲ ଲାଗିବନି। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଛି ନା। ମାନେ ଗୋଟେ ସାଟିସ୍ଫାକ୍ସନ୍ ଲେବୁଲ୍ ଥାଏ ନା ଖାଇସାରିଲା ପରେ, ସେଇଟା ମିଳିବ। ଆଉ ସବୁଠୁ ବେଷ୍ଟ ହେଲା ଏଇଟା ଛିଞ୍ଚଡ଼ା। ହଁ, ହେଲା ହେଲା। କେମିତି ଲାଗୁଛି କହିଲୁ? ଭଲ ଅଛି। ସାଙ୍ଗେ ସାଙ୍ଗେ ତୁ ଏତେ ଜଲ୍ଦି ଜାଣି ଦେଉଛୁ। କେମିତି ଲାଗୁଛି ସତରେ? ଭଲ ଅଛି ତ?
ସତରେ ସେ ଝୋଳଟା।
ନାଇଁ, ଭଲ ଅଛି, ଆକ୍ଚୁଆଲି ଭଲ ଅଛି ହେଲା, ଟେଷ୍ଟ ଭଲ ଅଛି। ଝୋଳଟା ଦେଖନ୍ତୁ, କଷ ପୁରା। ଖାଲି ଟିକେ ଭଲ ବଡ଼ ପିସ୍ ମିଳିଥିଲା ଆହୁରି ଭଲ ଲାଗିଥାନ୍ତା। ପତଳା ପିସ୍, ପତଳିଆ ପିସ୍ ମୋ କ'ଣ ଆସିଛି। ଛିଞ୍ଚଡ଼ା ଖା, ବଢ଼ିଆ ଲାଗିବ ଛିଞ୍ଚଡ଼ା। ଭଲ ଲାଗେନି? ମସ୍ତ ହେଇଛି, ସବୁ କିଛି ଭଲ ହେଇଛି। ଦେଖନ୍ତୁ ଆଳୁ ଭର୍ତ୍ତା, ଦେଖନ୍ତୁ ଆଳୁ ଭର୍ତ୍ତାଟା ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନେଇଛନ୍ତି ହେଲା। କଷା କଷି କରିକି ପୁରା ପିଆଜ, ଧନିଆ ପତ୍ର ସବୁ ପଡ଼ିଛି ଏଥିରେ। ମଟନ୍, ଆଳୁ ଭର୍ତ୍ତା, ତା ସହିତ ଝୋଳ ସବୁ ମିଶିଗଲା। ଦେଖନ୍ତୁ, ଗରମା ଗରମ ଝୋଳ ଆସିଗଲା। ବାଃ, ଝୋଳ ଚର୍ବି ଏଠି ପୁରା ଅନଲିମିଟେଡ଼ ହେଲା, କେତେ ଖାଇପାରିବେ, ସେଇଟା ହେଉଛି ଖାସିୟତ। ପୁରା ଗରମ ଗରମ ଦେଖନ୍ତୁ ଝୋଳଟା କେମିତି ଦେଖାଯାଉଛି। ଝୋଳ ଟିକେ କାଶ୍ମୀର ରେଡ୍ ଚିଲି ଭଲରେ ମାରୁଛନ୍ତି ବୋଧେ, ନହେଲେ ଏତେ ନାଲି ତ ଦେଖାଯାଉନି। ଦେଖୁନାହାନ୍ତି କେତେ ନାଲି ଦେଖାଯାଉଛି। କି ବଟା ଲଙ୍କା ଦେଉଥିବେ ଯଦି, ଯେଉଁ ଆମର ଆସୁନି କେଉଁ ଗୋଟା କହିଲେ, ଯେଉଁ କାଶ୍ମୀର ରେଡ୍ ଚିଲିର ମାନେ ଗୋଟେ ଆଣିକି ବାଟିକିରି ଦେଲେ ଏଭଳିଆ ଭଲ କଲର୍ ଆସିବ, ପାଉଡ଼ର ନୁହଁ। ବାଇଟା କ'ଣ ଖାଇଲା ଫୁଲ୍ ବହୁତ ବଢ଼ିଆ ଟେଷ୍ଟ ହେଲା।
ମଟନ୍ ସେ ଯେଉଁ ବାସ୍ନାଟା ପଳାଇନି, ଖାଲି ମସଲା ମସଲା ଲାଗେ, ସେମିତି ନୁହଁ, ପ୍ରପର୍ ସବୁରୁ ସ୍ମେଲ୍ ଆସୁଛି ଆଉ ଫ୍ଲେଭର୍ ବି ଭଲ ଆସୁଛି।
ମାନେ ମଟନ୍ ଫ୍ଲେଭରଟା ପୁରା ଝୋଳ ପୁରା ଭରପୁର ଆସୁଛି। ଏଥିରେ ଏମିତି ମାଛ ଫ୍ଲେଭରଟା ଭରପୁର ଆସୁଛି। ମାଛ ଆଉ ଚିଙ୍ଗୁଡ଼ି ଶୁଖୁଆ ମୋତେ ଯାହା ଲାଗୁଥିଲା, ଚିଙ୍ଗୁଡ଼ି ତ କହିବିନି, ଶୁଖୁଆର ଗୋଟେ ଟିକେ ଫ୍ଲେଭର ଆସୁଛି। ମାନେ ବୁଝିପାରିଲେ ତ ମୁଁ କ'ଣ କହୁଛି? ଚିଙ୍ଗୁଡ଼ି ଶୁଖୁଆ ବୋଧେ ପକେଇଛନ୍ତି ଆଉ।
ଆଉ ଭଲ।
ଘାଣ୍ଟରେ ବି ପକାନ୍ତି ଚିଙ୍ଗୁଡ଼ି ଶୁଖୁଆଟା, ବଢ଼ିଆ ଲାଗେ।
ହାତରେ ତେଲ ଲାଗି ଦେଖିଲ।
ଚିକନ୍ ନାହିଁ, ଚିକନ୍ କମ୍। ତ ମଟନ୍ ଖାଲି ହେଇଗଲା ବୋଲି ଚିକେନ୍ କଷାଟା ମଗେଇଛୁ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଏଇଠି ଦିଅ, ଏଇଠି ଦିଅ। ଆସିଲା ଚିକେନ୍ କଷା। ନା, ଭାତ ନାହିଁ। ହଁ, ଭଲ ପିସ୍ ଅଛି।
ଅଲଗା ପ୍ରକାର ପିସ୍ କରିଛନ୍ତି।
ଏଇଟା 100 ଟଙ୍କା, ତିନି ପିସ୍ ଆଉ ବଡ଼ ବଡ଼ ସାଇଜ୍ ପିସ୍, ତିନି ପିସ୍। ବଢ଼ିଆ ଅଛି।
ପୁରା ଉପରେ ଅଛନ୍ତି ଯେ ତଳକୁ ଟିକେ ଟିକେ ଓହ୍ଲଉନା।
ଚିକେନଟା ପୁରା ସଫ୍ଟ, ମାନେ ପୁରା ଟେଣ୍ଡର, ଝାକାସ ହେଇଛି ଚିକେନଟା।
ଲୋ ବହଳିଆ ଅଛି, ପାଣିଆ ପାଣିଆ ଏମିତି ନୁହଁ ନା?
କଷା ବା ହେଲା। ସବୁ ଜିନିଷ ଯେହେତୁ ଚୁଲିରେ ହେଉଛି ନା, ଚୁଲାରେ ତା ଟେଷ୍ଟଟା ଟିକେ ଡିଫରେଣ୍ଟ ରହୁଛି ହେଲା। ଆଉ ଦେଖନ୍ତୁ କେତେ ସଫ୍ଟ, ବୁଝିଲ ତ? ବଢ଼ିଆ ଲାଗୁଛି। ଏ ଆଳୁ ଚକଟାକୁ ତାକୁ ଏମିତି ବାହାର କରିବେ ହେଲା, ଚିକେନ୍ କଷାରେ ବୁଡ଼େଇବେ, ଖାଇବେ। ହଁ, ଖାଇଲେ ଏବେ କେମିତି ଲାଗୁଛି? କେମିତି ଲାଗୁଛି? ଖାଇବାରନୁ ତାହେଲେ ତୁ କେମିତି ଆଡ଼ୁ ସାଡ଼ୁ କରି ଲଗେଇ ଖାଇକି ପ୍ଲେଟ୍ ସଫା କରିଦେଇ ପଳେଇବା କଥା। କେତେ ଲାଗେ ଆମର ଚିକେନଟା? 100 ନାଇଁ?
କ'ଣ କହିଲେ?
ମୁଁ କହିଲି ଚିକେନଟା 100, 560। ମୁଁ କହିଲି ଏଇଟା ପୁରା ପୁରୁଣାଟା ନୁହଁ କି? ଏଇଠୁ ଷ୍ଟାର୍ଟ ହେଇଥିଲା ଏଇଟା। ତଥାପି କେତେ ବର୍ଷ ଆଜ୍ଞା? 30-35 ବର୍ଷ। ବଢ଼ିଆ। ଆଉ ଯେଉଁ ଗୋଟେ ନୂଆ, ଗୋଟେ ନ୍ୟୁ ଖୋଲା ହେଇଛି, ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ଗୋଟେ ନ୍ୟୁ ଜାଗା ଭଳିଆ, ସେଇଠି ଆପଣଙ୍କର? ହଁ, ଏ ଯେଉଁ ଟେଷ୍ଟ ପୁରା ସେମ୍ ସବୁଆଡ଼େ ନା ଗୋଟେ ଅଲଗା ଅଲଗା ରହୁଛି? ମଟନ୍ ଟେଷ୍ଟଟା ଅଲଗା ଅଲଗା ରହୁଛି ନା ସବୁଆଡ଼େ ସେମ୍? ପୁରା ସେମ୍। ତ ଖାଇବା ବହୁତ ବଢ଼ିଆ ଥିଲା। ମଟନ୍ କଥା କହିଦେଉଛି, ମାନେ ଯଦି ରେଟିଂ ଦେବାକୁ ପଡ଼େ ତ ପାଖାପାଖି ସେ 8.5, ଠିକ୍ ଅଛି। ଟିକେ ଛୋଟ ଛୋଟ ପିସ୍ ରହିଯାଉଛି, ମାନେ ତିନି ପିସ୍ ଆଉ ପ୍ରାଇସ୍ ବି ଦେଖିକି ଆଉ 130 ଟଙ୍କା। କିନ୍ତୁ ଟୋଟାଲ୍ ଯଦି ମିଲ୍ଟା ନେବେ ନା, 220 ଟଙ୍କା, କିଛି ଖରାପ ନାହିଁ। ଭାତ ଡାଲି ତ କିଛି ଦରକାର ନାହିଁ, ଚିପ୍ସ ତା ସହିତ ଛିଞ୍ଚଡ଼ାଟା ମେନ୍ ଆଇଟମ୍ଟା, ଆଉ ଆଳୁ ଭର୍ତ୍ତାଟା ବି ବଢ଼ିଆ ଲାଗିଥିଲା ହେଲା। ରାଇସ୍ କ୍ୱାଲିଟି ବହୁତ ବଢ଼ିଆ, ଅରୁଆ ଚାଉଳ। ପ୍ରାୟତଃ ରାଉରକେଲାର ଯେଉଁମାନେ ଅଛନ୍ତି ସେମାନେ ତ ଖାଇଥିବେ, ମୁଁ ତ ଖାଇନଥିଲି, ଆଜି ଆସି ଖାଇଲି। ଯେଉଁମାନେ ଖାଇଥିବେ ନିଶ୍ଚୟ କମେଣ୍ଟ କରି କହିବେ। ଆମ ଭୁବନେଶ୍ୱର ଯଦି ଆସିକି ଏଠି ଖାଇଥିବେ। ଆଉ ଏଇଟା ହେଉଛି ଓଲ୍ଡ ହେଲା, ଯେମିତି କହିଲି 30 ବର୍ଷ 35 ବର୍ଷ ହେଇଯିବ ହୋଟେଲଟା। ତ ସେମାନେ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଯାଇଥିଲି ରାଉରକେଲା, କିଛିଟା ଭିଡ଼ିଓ ବି କରିଛି, ଆଉ ଗୋଟେ ଭିଡ଼ିଓ ବି ଅଛି, ନେକ୍ସଟ ଆସିବ। ହଁ।
ମୁଁ ଅରେଞ୍ଜ ସ୍କୁଲ।
ହଁ, ପରି ଆଜି ଅରେଞ୍ଜ ଡ୍ରେସ୍ ପିନ୍ଧିକି ସ୍କୁଲ ଯାଇଥିଲା, କାହିଁକିନା ଆଜି ହେଉଛି ଅଗଷ୍ଟ 15। ଆଜି ପରି ସ୍କୁଲରେ ଡ୍ୟାନ୍ସ କରିଥିଲା ନା ପରି? ବଟ୍
ଡାନ୍ସ ଉପରେ କରୁଛି।
ହଁ, ଡ୍ୟାନ୍ସ ହେଲା ପରୀର, ଠିକ୍ ଅଛି। ଆଉ ଆପଣମାନଙ୍କୁ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।
हम लोगों को समझ सको तो, हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी है।